କମିଲା ପେଟ୍ରୋଲ ଦର। 2 ବର୍ଷ ପରେ କମିଲା 2 ଟଙ୍କା। ଲୋକସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ତୈଳ ଦର 2 ଟଙ୍କା ହ୍ରାସ କରାଯାଇଛି। ପେଟ୍ରୋଲ ଓ ଡିଜେଲ ଲିଟର ପ୍ରତି 2 ଟଙ୍କା ହ୍ରାସ ପାଇଛି। ଆଜି ସକାଳ 6ଟାରୁ ଲାଗୁ ହୋଇଛି ନୂଆ ଦର। ତୈଳ ଦର କମିଥିବା ନେଇ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ଶେଷଥର ପାଇଁ 2022 ମେ ମାସରେ ତୈଳ ଦରରେ ପରିବର୍ତ୍ତନ ହୋଇଥିଲା। ତାପରେ ଦାମ ସ୍ଥିର ଥିଲା। 2 ବର୍ଷ ପରେ ତୈଳ ଦର ହ୍ରାସ କରାଯାଇଛି। ପେଟ୍ରୋଲ ଦର 2 ଟଙ୍କା କମିବା ପରେ ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 6 ପଇସା ହୋଇଛି। ପୂର୍ବରୁ ପେଟ୍ରୋଲ ଲିଟର ଭୁବନେଶ୍ୱରରେ 103 ଟଙ୍କା 19 ପଇସା ଥିଲା। ଡିଜେଲ ଦର 92 ଟଙ୍କା 64 ପଇସାକୁ ହ୍ରାସ ପାଇଛି। ପୂର୍ବରୁ ଡିଜେଲ ଦର 94 ଟଙ୍କା 67 ପଇସା ଥିଲା। ଦର ହ୍ରାସ ପରେ ଦିଲ୍ଲୀରେ ପେଟ୍ରୋଲ ଦର 94 ଟଙ୍କା 72 ପଇସାକୁ କମିଥିବା ବେଳେ ଡିଜେଲ ଦର 87 ଟଙ୍କା 72 ପଇସାକୁ କମିଛି। ନିକଟରେ ଏଲପିଜି ଦର 100 ଟଙ୍କା ହ୍ରାସ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ।